ଦୀର୍ଘ 5 ବର୍ଷ ଧରି ଚୌଦ୍ୱାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ଓଟିଏମ୍ କଲୋନୀର ବୟସ୍କ ଲୋକଙ୍କୁ ମାଗଣା ଲିଙ୍ଗରାଜ ପୁରୀ ଦର୍ଶନ କରାଇଥାନ୍ତି। ମାତ୍ର କରୋନା ପାଇଁ ଗତ 2 ବର୍ଷ ହେବ ଏହି କାର୍ଯ୍ୟ ବନ୍ଦ ଥିଲା। ଚଳିତ ବର୍ଷ ପୁଣି ଏହି ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 40ରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷ ଓ ମହିଳାଙ୍କୁ ନେଇ ସଂଗଠନ କର୍ମକର୍ତ୍ତାମାନେ ଏହି ଯାତ୍ରା କରିଛନ୍ତି। ଏହିପରି ଯାତ୍ରା ପାଇଁ ସମସ୍ତ ସଂଗଠନକୁ ସାଧୁବାଦ ଜଣାଇଥିଲେ।
ବହୁତ ଖୁସି ଅଛି। ଆଜି ହେଉଛି ଶ୍ରମିକ ଦିବସ। ଆମର ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପୁରୀ ତୀର୍ଥଯାତ୍ରା ପାଇଁ।
ହଁ, ଆମେ ୟାଙ୍କ ତରଫରୁ ଯାଉଛୁ ବା।
କୋଉ କୋଉ ଜାଗା ଯିବେ ଆପଣ?
ପୁରୀ ଯିବି ପା ମହାପ୍ରଭୁଙ୍କ ପାଖକୁ। ବହୁତ ଭଲ ଅନୁଭୂତି ହେଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେ ପ୍ରଭୁ କାଳିଆଙ୍କର ସବୁ ଯାହା ଇଚ୍ଛା।
ଆଜି ହେଲା ବିଶ୍ୱ ଶ୍ରମିକ ଦିବସ। ଗୋଟିଏ ମୁଁ ଶ୍ରମିକ ଭାଇ ଭଉଣୀ, ଭାଇ, ମଉସା, ମାଉସୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯେଉଁ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ତରଫରୁ ମାଗଣାରେ ପୁରୀ ଯାତ୍ରା ପାଇଁ ସୁଯୋଗ ଦିଆଯାଇଛି। ଆଗରୁ ଆରମ୍ଭ ହେଇଥିଲା, ଆଉ ଆଗକୁ ବି ଚାଲିବ।
ଏ ଯେଉଁ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଯେଉଁ ଅନୁଷ୍ଠାନ ଯେଉଁ ପଦକ୍ଷେପ ନେଇଛନ୍ତି, ବଡ଼ ସ୍ୱାଗତ ଯୋଗ୍ୟ। କାହିଁକି ନା ବରିଷ୍ଠ ନାଗରିକଙ୍କୁ ସେମାନେ ବାଛି ତାଙ୍କୁ ସମ୍ମାନ ସହ ସୁରକ୍ଷା ଦେଇ ଯେଉଁ ତୀର୍ଥ ଭ୍ରମଣ କରାଉଛନ୍ତି ନିଃଶୁଳ୍କ ଭାବରେ, ବିନା ପଇସାରେ, ଏବଂ ଖାଦ୍ୟପେୟ ସବୁ ପ୍ରକାର ସହଯୋଗ କରି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଯେତେବେଳେ ନିଜର ପୁଅ ଭଳି ବାପାଙ୍କୁ ଯେମିତି ପାଳନ ଯେମିତି ବୁଲେଇ ଆଣନ୍ତି ତୀର୍ଥ କରିକି, ଠିକ୍ ସେମିତି ପଦକ୍ଷେପଟା ପିଲାମାନେ ଯେଉଁ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ, ପ୍ରତି ଗ୍ରହଣୀୟ ଆଉ ସ୍ୱାଗତ ଯୋଗ୍ୟ। ମୁଁ ଆଶା କରେ ପ୍ରତିବର୍ଷ ତ କରୁଛନ୍ତି, କରୋନା ପାଇଁ କିଛି ଦିନ ପାଇଁ କଟକଣା କୋହଳ ହେଲା ପରେ ମାନେ ଆରମ୍ଭ କରିଛନ୍ତି। ପ୍ରତିବର୍ଷ ବି ଏ ଧାରା ଜାରି ରଖିଥିଲେ। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ମନ ଜଗନ୍ନାଥ କାମନା କରୁଛି।
ଚୌଦ୍ୱାର ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।